ଝାକାସ! ଜଳିଗଲା, ପୋଡ଼ିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା। ଫୁଲ ଝକାସ! ଝକାସ ହେଇଗଲା, ଝକାସ! ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ହେ ହେ ହା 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 ହା।
ବାବୁ, ଆପଣ ଏମିତି ହସୁଛନ୍ତି କାହିଁକି?
ଝକାସ! କିଏ ଲୋ ତୁ? ତୋ ନାଁଟା କଣ ତ?
ମୋ ନାଁ ଛଟକି।
ଛଟକି, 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 ବୁଝିଲୁ ଛଟକି, ଆଜି ଫୁଲ ଝକାସ ହେଇଗଲା, ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଲୋ ଆଲୋ, ମୋ ପାଖକୁ ଆସୁନୁ। ଯା, ମାମୁଁ ଖବର ଦେ, ଗୋଟେ ବ୍ରେକ୍ ଡ୍ରିଙ୍କସ୍ ବନା, ଆଜି ମୌଜ ହବ, ମସ୍ତି ହବ, ଫୁଲ ଝକାସ ହେଇଯିବ, ଝକାସ।
ଏଇ ସାଙ୍ଗେ ସାଙ୍ଗେ ଗଲି, ବାବୁଙ୍କୁ ଏଠିକି ଡାକି ଦଉଛି। ବାବୁ, ବାବୁ!
ଝକାସ! ଶଳା, ଏଇ କେଇଟା ଦିନ ମାମୁଙ୍କ ଉପରେ ଅଭିମାନ କରି ମୁଁ ବିହାର ଚାଲି ଯାଇଥିଲି ବୋଲି ସେ ଶଳା ସାମ୍ବାଦିକ ମୋ ମାମୁଙ୍କୁ ବିଲକୁଲ ବଦନାମ କରିସାରିଲାଣି, ଆମ କାରବାର ସବୁ ବନ୍ଦ କରିଦେବାକୁ ବସିଲାଣି। ଏବେ କଣ କରୁଛୁ କର, ପ୍ରେସଟା ତ ଜଳିଗଲା, ନା ରହିଲା ବାଉଁଶ ନା ବାଜିବ ବଇଁଶୀ।
ଏ ଭଣଜା!
ଏ ମାମୁ!
ସାବାସ ଭଣଜା, ସାବାସ ବେ। କାମ ଭଳିଆ କାମଟେ କରିକି ଦେଖେଇଦେଲୁ ବେ ଭଣଜା।
ମାମୁ,
ତୁଇ ଅସଲ ମର୍ଦ ଛୁଆ ଅଛୁ, ତୋର ଯେତେ ଖୁସି ହଉଛୁ ହେଇଯା। ଏ ବୁଝିଲୁ ଭଣଜା, ତୋର ଖୁସି ଲାଗି ତୋ ପାଇଁ ମୁଁ ଖାଣ୍ଟି ମହୁଲିଟା ନେଇ ଆସିଛି, ମାରିଦେବେ।
ମାମୁ, ହଁ,
ଆଉ ମୋର ତ ଆଣ୍ଡିଆ ରସି ହେଲେ ହେଲା, ଆଉ କିସ। ଆଜି ଶଳା ଆଣ୍ଡିଆ ପିଇମି, ଆଣ୍ଡିଆ ପିଇ କରି ନାଚିମି ବେ।
ଫୁଲ ଝକାସ। ବୁଝିଲ ମାମୁ, ମୁଁ କାମଟାକୁ ଏମିତି କାଇଦାରେ କଲି କେହି କିଛି ପତ୍ତା ପାଇଲେନି।
ଆଚ୍ଛା,
ଆଗ ଯେମିତି ପ୍ରେସ୍ ଭିତରକୁ ବମ୍ଟାକୁ ଫିଙ୍ଗି ଦେଇଛି, କିଏ କୁଆଡ଼େ ଗଲେ କାହାର କିଛି ଖୋଜ ଖବର ମିଳିଲାନି।
ହୁଁ,
ତାପରେ ମାମୁ ପ୍ରେସ୍ ଭିତରେ ପଶିଲି, ପେଟ୍ରୋଲ ଢାଳିଲି, ନିଆଁ ଲଗେଇଲି, ତାପରେ ମାମୁ ଝକାସ।
ହଁ, ଆଚ୍ଛା। ଏ ଭଣଜା, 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 ଆବେ ହେଥିର୍ ଲାଗି ମୁଇଁ ତତେ ବିହାରରୁ ଏଠିକି ଡାକିଲି। ତୋର ଆଉ ବିହାର ଯିବା ଦରକାର ନାହିଁ ବେ।
ମାମୁ
ଶୁଣ ଭଣଜା, ତୁଇ ମୋର ପାଖରେ ରହିବୁ, ହେଲେ ମୋର ଚୋରା କାରବାରଟାକେ ତୁଇ ସମ୍ଭାଳିବୁ।
ଝକାସ।
ଯେତେ ଯାହା ନବା କଥା ସବୁ ନବୁ ବେ।
କିଛି ପରବାଇ ନାହିଁ ମାମୁ, କିଛି ପରବାଇ ନାହିଁ। ସେ ପୋଲିସ ବାଲା ହଉ କି କାଗଜ ବାଲା ହଉ, ଯିଏ ଆମ ସାମ୍ନାକୁ ଆସିବ ଫୁଲ ଝକାସ ହେଇଯିବ, ଝକାସ।
କର, ତୋର ଯାହା ଇଚ୍ଛା ହଉଛି କର, ମୁଇଁ ଅଛି ବେ, ତୋର ମାମୁଁ ଅଛି, ଏ ଡମ୍ବୁରୁ ଅଛି, ଡମ୍ବୁରୁ।
ମାମୁ
ବାବୁ, ବାବୁ, ମାମୁଁ ଭଣଜା ଏମିତି ଉତ୍ପାତ କାହିଁକି ହଉଛ? ହାଁ, କାହିଁକି?
ଉତ୍ପାତ ହେମିନି? ନାଇଁ ନାଇଁ, ଉତ୍ପାତ ହେମିନି। ଏ ଭଣଜା ମୋର ଆଜି ମର୍ଦ ଛୁଆର କାମ କରୁଛି, ମୁଇଁ ଉତ୍ପାତ ହେମିନି? ଆଜି ଶଳା ହାଣ୍ଡିଆ ପିଇମି, ହାଣ୍ଡିଆ ପିଇ କରି ନାଚିମି ବେ।
ହାଣ୍ଡିଆ ପିଇ କରି ନାଚିବ? ଆମ ଥାନା ପୋଲିସ ଅଫିସର ବିବେକର ସାଙ୍ଗ, ସେ ଯଦି କୌଣସି ପ୍ରକାର ସୁରାଗ ପାଇଯିବ ନା, ସବୁ ଅଡୁଆ ହେଇଯିବ।
ନାଇଁ, ତା ବାବା ବି କିଛି ସୁରାଗ ପାଇବନି। ମୁଁ କାମଟାକୁ ଏମିତି କାଇଦାରେ କରିଛି କେହି କିଛି ପତ୍ତା ପାଇବେନି।
ଏଇ ପୋଲିସ ପାଇଁ କିଛି ଖୋରାକ ଛାଡ଼ି ଦେଇଛନ୍ତି ତ
ଦଣ୍ଡପାଣି ବାବୁ, ମୁଁ କଣ ଏମିତି କଚ୍ଚା ଖେଳୁଆଡ଼ ହେଇଛି, ଖେଳ ଖେଳି ସାରି ପୋଲିସ ପାଇଁ ପ୍ରମାଣ ଛାଡ଼ିବି?
ବେ ଡଣ୍ଡ, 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 ସେ ଶଳା କାଗଜ ବାଲା କଥାରେ ସେ ଶଳା ପୋଲିସ ବାଲାଟା ମୋର କାଟ ଗାଡ଼ିଟାକୁ ସିଜ୍ କରି ରଖି।
ଆଜ୍ଞା? ମୁଁ ପା ହଁ
ହଇ, ଆଉ ଏଥର ଯଦି ମୋର ଭଣଜାରେ କିଛି କରବ ନା, ଶଳା ମୋର ଭଣଜା ପୁରା ଥାନାଟାକେ ଉଡ଼େଇ ଦବ।
ମାମୁ
ପୁରା ଉଡ଼େଇ ଦିଅ ଶଳା, ଉଡ଼େଇ ଦିଅ
ଆଉ କଣ କଣ ଉଡେଇବୁ ତାର ଗୋଟେ ତାଲିକା ପ୍ରସ୍ତୁତ କରିଦେ ଡମ୍ବୁରୁ ବଳିୟାର ସିଂ। ହେଲେ ତା ଆଗରୁ ମତେ କହ, କାହିଁକି ତୁ ପ୍ରେସ୍ ନିଆଁ ଲଗେଇଲୁ?
ଚୁପ୍ ଶଳା, ଶଳା ମୋର ଆଗରେ ଛିଡ଼ା ହେଇ କରି ବଡ଼ ବଡ଼ କଥା କହୁଛୁ ଶଳା। ବେ ମୁଁ କେନେ କାହାର ପ୍ରେସରେ ନିଆଁ ଲଗେଇବି? ହଁ।
ଆଜ୍ଞା। ଫେସ୍ରେ ନିଆଁ ଲାଗିଗଲା, ଦମକଳ ଯାଇ ପହଞ୍ଚି ପାରିଲାନି।
ଦଣ୍ଡପାଣି ବାବୁ, ଆପଣ ତ ପ୍ରୟାସ କରୁଛନ୍ତି। ଶୁଣ ଡମ୍ବୁରୁ ବଳିୟାର ସିଂ, ଏଇ କେଇଟା ବର୍ଷ ଭିତରେ ସୁକର୍ଣ୍ଣ ବାବୁଙ୍କ ଭଳି ଧର୍ମପରାୟଣ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କ ଧନ ସମ୍ପତ୍ତି ଲୁଟ୍ କରି ସେ ଧନ ବଳରେ ବଳିଆ ହେଇଛୁ ବୋଲି ଭାବନା ଏ ଦୁନିଆର ଧର୍ମ ନାହିଁ। ଚକା ଆଖି ସବୁ ଦେଖୁଛି, ଆଉ ଚକା ଆଖିର ଆଖି ବନ୍ଦ କରିବା ପାଇଁ ତୁ ଯୋଉ ଅପଚେଷ୍ଟା କରିଛୁ, ସେଇଟା ତୋ ପାଇଁ ବହୁତ ଭୟଙ୍କର ହବ।
ରହିଯାଅ ମାମୁ।
ଏ ବାବୁ, ଏତେ ବଡ଼ ପାଟିରେ ଚିଲାଚିଲି କରନି।
ମାନେ?
ଯଦି ମାମୁଙ୍କ ସହିତ କିଛି ଆଲୋଚନା କରିବାର ଅଛି, ତାହେଲେ ଭଲରେ ଭଲରେ କର, ତା ନହେଲେ ଚୁପଚାପ ପଳେଇ ଯା ଏଠୁ।
କଣ ତୋ ଧମକରେ?
ହଁ, ତାର ଧମକରେ। ଏଇ ଶଳା, ଶଳା, ଭଲରେ ଭଲରେ ଯିବୁ ନା ତତେ ଧକ୍କା ମାରି କରି ବାହାର କରିଦେମି।
ଶୁଣ ଡମ୍ବୁରୁ ବାଳିଆ ସିଂ, ରାତିର ଅନ୍ଧାରରେ ଲୁଚି ଲୁଚି ପ୍ରେସରେ ନିଆଁ ଲଗେଇଦେଲେ ସତ୍ୟର ମୁହଁଟା କେବେ ବନ୍ଦ ହେଇଯିବନି କି ତୋ କଳା କାରବାର ସବୁ ପ୍ରମାଣ କେବେ ନଷ୍ଟ ହେଇଯିବନି। ତୋ ପାପର ପିଢ଼ି ପୁରିଲାଣି, ତୁଟା ମରିବୁ, ଧ୍ୱଂସ ହେଇଯିବୁ, ଧ୍ୱଂସ।
ଶଳା,
ଚୁପଚାପ ସେଇଠି ଛିଡ଼ା ହ। ପ୍ରେସରେ ନିଆଁ ଲଗେଇଦେଲେ ଚକାଆଖି ପ୍ରକାଶରେ କେବେ ବନ୍ଦ ହବନି। ଚକାଆଖି ପ୍ରକାଶ ପାଉଛି, ପାଇବ। ଆଉ ତୋର ସବୁ କଳା କାରବାରକୁ ଲୋକଲୋଚନକୁ ଆଣି ତୁ ଗୋଟେ କଳା ମଣିଷ ବୋଲି ପ୍ରମାଣ କରିଦବ। ଆଉ ସେତେବେଳେ ସମସ୍ତେ ତୋତେ ବିଶ୍ୱାସଘାତକ ବେଇମାନି ବୋଲି କହିବେ, ଘୃଣାରେ ତୋ ମୁହଁକୁ ଛେପ ପକେଇବେ, ଛେପ। ହାତ।
ଶଳା, ଶଳା ବେଶୀ କଥା କହୁଥିଲା ଶଳା। ଏ ଭଣଜା, ଭଣଜା।
ମାମୁଁ।
ବେ, ତୋର ଲୋକମାନକେ କହ, ଏଇ ଶଳାଟାକୁ ନେଇକରି ଜଙ୍ଗଲ ପକେଇଦେବେ।
ଠିକ ଅଛି ମାମୁଁ।
ଏ ବିକ୍ରମ, ଏ ଲାଶଟାକୁ ଉଠିବାକୁ ପଡ଼ିବ।
ଧର।
ଆଜ୍ଞା, ଯନ୍ତ୍ର ଧରନ୍ତୁ।
ଶଳା, ଶଳା ସାମ୍ବାଦିକ ହେଇଛୁ ଶଳା। ବେ, ମୋର ବିରୁଦ୍ଧରେ ଯାଇକରି କାଗଜରେ ଲେଖିବୁ, ଆଉ ଶଳା ରହିବୁ ନା ଶଳା ମୋର ବିରୁଦ୍ଧରେ କାଗଜରେ ଲେଖିବୁ। ସଫା ହେଇଗଲା ଶଳା, ବିଲକୁଲ ସଫା ହେଇଗଲା ଶଳା।
ବିବେକ, ବିବେକ,
ଜୁହାର ବାବୁ, ଜୁହାର।
ବିବେକ କୁଆଡ଼େ ଗଲା?
କାର କଥା ପଚାରୁଛୁ?
ଚକାଆଖି ସମ୍ବାଦପତ୍ରର ଏଡିଟର ବିବେକ ଦାସ ସେଠିକି ଆସିଛି ବୋଲି ତା ସ୍ତ୍ରୀ ମୋତେ ଫୋନ କରି କହିଲା। କୁଆଡ଼େ ଗଲା ସେ?
କାହିଁ ନାଇଁ ତ ବାବୁ, ଏଠିକି କିଏ ଆସିନାହାନ୍ତି।
ଅସରା, ତା ସ୍ତ୍ରୀ କ'ଣ ମୋତେ ମିଛ କହିଛି?
ତାହେଲେ ଦେଖୁନୁ ବାବୁ, ତୁଇ ତ ପୋଲିସ ବାବୁ ଅଛୁ, ତୁଇ ମୋର ଘରେ ଭଲ କରି ଦେଖିନେ। ଦେଖ ବାବୁ,